ପିଆଜ ଅଭାବ ଯୋଗୁଁ ପାଣିଚିଆ ହେଲାଣି ତରକାରୀ। ଦୀର୍ଘ ଦିନ ହେଲା କମୁନି ଭାଓ। ନାସିକ ମଣ୍ଡିରୁ ଆସିଲା ପରେ ବି କିଲୋ 70 ପାର୍। ସାରା ରାଜ୍ୟରେ ପିଆଜ ଦର ଆକାଶ ଛୁଆଁ ଥିବାବେଳେ ସମ୍ବଲପୁର ଜିଲ୍ଲାରେ ବିଲକୁଲ ନିୟନ୍ତ୍ରଣକୁ ଆସୁନି ଦର। ବଜାରରେ ନୂଆ ପିଆଜ ମିଳୁଥିଲେ ବି ଦର 70 ଟଙ୍କାରୁ ଖସିବାର ନାଁ ଧରୁନାହିଁ। ମୁଖ୍ୟ ମାର୍କେଟମାନଙ୍କରେ ଦର 60 ଟଙ୍କା ଥିବାବେଳେ ଖୁଚୁରା ବଜାରରେ 70ରୁ 75ରେ ବିକ୍ରି ହେଉଛି। କଞ୍ଚା ପରିବା ଓ ଆଳୁ ଚଢ଼ା ଦର ଥିବାବେଳେ ପିଆଜର ଦର କମୁନଥିବାରୁ ହାଣ୍ଡିଶାଳରୁ ଏକ ପ୍ରକାର ଉଭାନ ହେବାକୁ ବସିଲାଣି। ସେପଟେ ଆବଶ୍ୟକତା ଅନୁସାରେ ଜିଲ୍ଲାରେ ପିଆଜ ପହଞ୍ଚୁନଥିବାରୁ ଲଗାତାର ଦର ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ବ୍ୟବସାୟୀ।
ପିଆଜ ଦରଟା ସମ୍ପୂର୍ଣ୍ଣ ରୂପେ ବ୍ୟବସାୟୀମାନଙ୍କର ନିୟନ୍ତ୍ରଣରେ ଅଛି। ସମ୍ବଲପୁର ଦର ଖୁଚୁରା ଦର କିଲୋ ପିଛା 60 ଟଙ୍କା। ଏତେ ଦର ବୃଦ୍ଧି। ପିଆଜ ଏକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ। ପିଆଜ ବିନା ରୋଷେଇଶାଳା ଚଲିପାରିବ ନାହିଁ।
3 ମାସ 4 ମାସ ତଳେ ଆମେ ଯେଉଁ ପିଆଜକୁ 30 ଟଙ୍କାରେ କିଣୁଥିଲୁ, ସେ ପିଆଜ ଆମେ 60, ଗୋଲବଜାରରେ 60, ଯଦି ଆପଣ ଗୋବିନ୍ଦଟୋଲା ଧନୁପଲ୍ଲୀ ମାର୍କେଟକୁ ଯିବେ ତାହେଲେ ସେଠି 70 ଟଙ୍କାରେ ବିକ୍ରି ହେଉଛି। ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କୁ ସେଟା ବାଧୁଛି।
ଗରିବଙ୍କ ମୂଳ ସାଥୀ ପିଆଜ। ପଖାଳ କଂସା ସାଙ୍ଗରେ ପିଆଜ ଫାଳେ ନହେଲେ ପେଟକୁ ଯାଉନି ଭାତ। ହେଲେ ଗରିବଙ୍କ ପେଟରେ ନାତ ମାରିଛନ୍ତି ସରକାର। ଯେଉଁଠି ମଧ୍ୟବିତ୍ତ ପରିବାର କିଲେ ସ୍ଥାନରେ 250 କିଣି ଚଳାଉଛନ୍ତି, ସେଠି ଗରିବଙ୍କ କଥା କିଏ ବୁଝୁଛି? ଜିଲ୍ଲାରେ 6ଟି ଶୀତଳ ଭଣ୍ଡାର ଥିବାବେଳେ ମୋଟ ସଂରକ୍ଷଣ କ୍ଷମତା 28 ମେଟ୍ରିକ୍ ଟନ୍ ରହିଛି। କିନ୍ତୁ ଜିଲ୍ଲାକୁ ପିଆଜ କମ୍ ପହଞ୍ଚୁଥିବାରୁ ଏଠାରେ ବି ଷ୍ଟକ୍ ନଥିବା କହିଛନ୍ତି ବ୍ୟବସାୟୀ। ରାଜ୍ୟ ସରକାର ଓ ପ୍ରଶାସନର ଅପାରଗତାକୁ ଦାୟୀ କରିଛନ୍ତି ଖାଉଟି।
40 ଟଙ୍କା, 55 ଟଙ୍କା ହେନ୍ତା ଘିନୁଆ ଅଛେ। ବଡ଼ ପିଆଜ 55ରୁ ଘିନିକରି 60 ଟଙ୍କା ବିକ୍ରି ହଉଛେ, ଆଉ ମିଡ଼ିୟମରେ 50 ଘିନିକରି 55 ଟଙ୍କା, ଆଉ 45 ଘିନିକରି 50 ଟଙ୍କା ବିକ୍ରି ହଉଛେ। 60 ନୁ ବେଶୀ ନାଇଁ ନ ପିଆଜ, ବଡ଼ ପିଆଜ 60 ନ। ଗତ ବର୍ଷ ରେଟ୍ ଥିଲା, ଲେକିନ୍ ଇହାଦେ ପିଆଜ କମ୍ ଅଛେ ବୋଲିକି ନୂଆ ପିଆଜ ଲେଟ୍ରେ ବାହାରିଲା ବୋଲି କମ୍ ହେବା, ଫେର୍ ଇହାଦେ 10 ଦିନ 15 ଦିନ ଭିତରେ କମ୍ ହେଇଯିବା।
ଆଳୁ ପିଆଜ ସବୁ ଆମେ ଦେଖୁଛୁ, ବିଶେଷ କରି ଗୋଲବଜାରରେ ଆଜି ବି ଗୋଟେ ପଟେ ଆଳୁ 35 ଟଙ୍କା ଅଛି, କିନ୍ତୁ ପିଆଜ ଆଜି ବି 60 ଟଙ୍କାରେ ବିକ୍ରି କରାହେଉଛି। ନିଶ୍ଚିତ ଭାବରେ ଯେତେବେଳେ କହିବା କଳାବଜାରୀ କଥା କୁହାଯାଉ, ଅନ୍ୟପଟେ କେନ୍ଦ୍ର ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ସାଧାରଣ ଖାଉଟି ହଇରାଣ ଏବଂ ହରକତର ଶିକାର ହେଉଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।